ପାଗଳ ହେଇସାରିଲୁଣି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସ୍କୁଲରୁ ଆସି ପୁଅ କେମିତି କାତରା ହେଇକି ପଡ଼ିଯାଉଛି ଆପଣମାନେ ଦେଖୁଛନ୍ତି। ପ୍ରବଳ ଖରା ଗରମ ହେଉଛି। ତ ସ୍କୁଲ ଛୁଟି ପଡ଼ିନାହିଁ, 17 ତାରିଖ ତାଙ୍କର ଛୁଟି ପଡ଼ିବ। ତ ପୁଅକୁ ଗାଧେଇ ଦେଇ ଆଣିଲି ଆଉ ତା ସହିତ ଟିକେ ମନ ଖୁସି କରିବା ପାଇଁ ତା ସହିତ ଟିକେ ଡ୍ୟାନ୍ସ କରିଦେଲି। ଝିଅ ବର୍ତ୍ତମାନ ଗାଧେଇ ଦେଇ ଯିବ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିହାତି ଆପଣମାନେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଝିଅ ଯେତେ ସମୟ ଗାଧଉଛି, ତ ମୁଁ ଟିକେ ଅଣ୍ଡା ପିଆଜ ପକାଇ ଅଣ୍ଡା ପକାଇ ଭୁଜିଆ କରିଦେଉଛି। ତା ଦେହରେ ଭାତ ଟିକେ ପକାଇ ମିକ୍ସ କରିଦେଉଛି। ଟିକେ ଥଣ୍ଡା ହେଇଗଲାଣି ଭାତ, ଟିକେ ଗରମ ହେବ, ସେ ଖାଇବେ। ତାପରେ ଖାଇସାରି ଛୁଆମାନେ ସ୍କୁଲ ଗଲ, ସରି, ଟ୍ୟୁସନ୍ ଗଲା ପରେ ମୁଁ ମୋ ହଜବେଣ୍ଡଙ୍କ ସହିତ ଟିକେ ଆସିଥିଲି ମାର୍କେଟ, ପୁଅର ପ୍ୟାଣ୍ଟ ନେବା ପାଇଁ ଆଉ ତାର ଖଣ୍ଡି ହାତ ଗେଞ୍ଜି ନେବା ପାଇଁ। ତ ଭିଡ଼ିଓଟି ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆସିକି ପହଞ୍ଚିଲା ବେଳେ ତ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟା ଦେଇ ସେପଟେ ଭାତ ବସେଇଦେଲି ଆଉ ଏଠି ଟିକେ ବାଇଗଣ ସଜାଡ଼ି ଦେଉଛି। ଫାଳି ଏମିତି ଗୋଟା ବାଇଗଣ, ମାନେ ତାକୁ ମଝିରୁ ଚିରି ଦେଇଛି, ଦହି ବାଇଗଣ ଟିକେ କରିବି ବୋଲି।
ସେତିକି ତ ପାଟି ବୁଡ଼ା ହେଇଯିବ।
ବାପା ତ ଖାଲି ଦହି ବାଇଗଣ ଲଗେଇ ଖାଇବେନି ନା, ତାଙ୍କର ବଡ଼ି ପିଆଜ ଟିକେ ଛେଚିଦେଲେ ତାଙ୍କର ହେଇଯିବ, ସେ ଖାଇଦେବେ। ଆଉ ତାପରେ ଯେତେ ସମୟ ହେଲା ମୁଁ ବନଉଥିଲି ଦହି ବାଇଗଣ, ସେ ଯାଇଥିଲେ ଆମ ଷ୍ଟେସନ ପାଖରେ, ତ ଚିକେନ୍ ମାର୍କେଟରୁ ଚିକେନ୍ ନେଇକି ଆସିଲେ। ଆଉ ସେ କହୁଥିଲେ ଧୋଇଦେବେ ବୋଲି, ମାନେ ଥାଉ ମୁଁ ଧୋଇଦେବି। ଏକ ତ ସେ ଡ୍ୟୁଟି ସାରିକି ଆସିଲେଣି, ତାପରେ ମୋତେ ନେଇଗଲେ ଟିକେ ମାର୍କେଟ, ପୁଅର ଯେଉଁ ଗେଞ୍ଜି ଆଣିଲି। ଆଉ ତାପରେ ଏଣେ ଚିକେନ୍ ନେଇକି ଆସିଲେ, କହିଲେ ନା ଥାଉ ମୁଁ ଧୋଇ ଦେଉଛି। ତ ଆଳୁ ବି ନ ପଡ଼ିଲେ ଚିକେନରେ ମଜା ଆସିବନି।
ପିଆ ସରିଗଲା। ଏଇଠି ଜଣେ ଅଛନ୍ତି, ଆପଣ ଦେଖୁଛନ୍ତି ଭିତରେ। ଏଇ ଆଗରେ ଏଇ ଲମ୍ବା ଗୁଲଟା କାଢ଼ିତେ ହବ ନା ଏଇ ଛୋଟିଆଟା କାଢ଼ି ଆଣିଲ ନା? ମୁଁ ଧରେ ଧରେ, ରୁହ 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 ରୁହ। ମୋର ତ ଏବେ ଜରୁରତ ନାହିଁ, ତମେ କାଢ଼ି ପାରୁଛ। ଏଇ ଯୋଉ ଏଇ କୁଲରଟା ଚଲା ହଉଥିଲା, ଇଏ ତାର କ'ଣ ତାର ସେଦିନ ଜଳିଗଲାର, ତା ଭିତରେ ତା ମଟରଟା ଗଲା କି ପୁରା ବାସିଲା। ଆଉ ଏଇଟା ଏଟାକୁ ରଖା ହେଇଯାଇଥିଲା। ଏଟା ମାନେ ଉପରକୁ ରହୁଛି ନା, ଆଉ ଉପରକୁ ହାୱାଟା ପଳେଇ ଯାଉଛି। ଏ ହାୱାଟା ଉପରକୁ ପଳେଇଯିବ ବୋଲି ଛୋଟଟା, ଆଉ ସେଥିପାଇଁ ଆକୁ ରଖା ହେଇଯାଇଥିଲା। ଆକୁ କାମରେ ଲାଗୁଥିଲାନି ଯେତେବେଳେ ସିଏ ଆଇଲା। ଆଉ ସିଏ ତାର ବର୍ତ୍ତମାନ ଖରାପ ହେଇକି ଯେଉଁ ପଡ଼ିଛି, ଆକୁ ବର୍ତ୍ତମାନ ଲୋଡ଼ା ପଡ଼ିଛି। ତ ଚାଲନ୍ତୁ ଟିକେ ଝାଡ଼ି ଛୁଡ଼ି ଦେବା। ହେଉଛି ନା କିଛି ଘୁରୁଛି ନା, ତାର କିଛି ଅଛି ନା ଘୁରିବା ପାଇଁ ମେସିନ୍ ଫେସିନ୍ ତାର କାମ କରୁଛି ନା? ଟିକେ ରୁ ରୁ କରେଣ୍ଟ ମାରି କି କରି ମୁଁ ଟେକେ ଟିକେ। କିଛି ହାୱା ନାହିଁ। କେତେ ଧୂଳି ଫିଙ୍ଗୁଛି। ଚାଲୁଛି, ବଢ଼ିଆ ଚାଲୁଛି। ଆ ପୁରା କୁଲ୍ କରିଦେଉଛି। ଧୂଳି ଫିଙ୍ଗୁ ପୁରା ବଢ଼ିଆ କୁଲ୍ କରିଦେଉଛି। ବଢ଼ିଆ ଥଣ୍ଡା ଲାଗୁଛି କିନ୍ତୁ। ହଁ, ବଢ଼ିଆ। ତମେ ଟିକେ ଠିଆ ହୁଅ, ତମେ ଟିକେ ଠିଆ।
ଛଡ଼ା ନାହିଁ, ଝାଡ଼ି ଦିଅ। ମୁଁ ସେ ଗନ୍ଧା ହେଇନି। ପାଣି।
ଦେଖିଲ ବାବା, କେନା ଧୂଳିଟା ଫିଙ୍ଗିଲା। ଏଁ।
ପୁଛିଲି ମାମା, ପାଣି।
ପୁଛି ଦିଏ ରୁ।
ଟିକେ ପାଣି।
କାମ କରୁଛି, ମାନେ ଗରମ ଯେନ ଲାଗୁଛି। ଆଉ ଉପରେ ଟିଣା କୁଲର ଗୋଟେ ଚାଲିଛି।
ନେଇ ଆସନ୍ତୁ।
ସେ ତାର ହାୱା ମାନେ ବଢ଼ିଆ ହାୱା ଦଉଛି।
ସେ ଟିଣା ଆମର ଗୋଟେ ଟିଣା କୁଲର କାଲି ନେଇ ଆସେ। ଟାଇମ୍ ହଉନି ଆଉ ଟାଇମ୍ ଏଥର ହବନି, ସମ୍ଭାଳି ହବନି। ଖାଲି ଟେମ୍ପୋରାରୀ ଆଜି ଗୋଟେ ଦିନ ପାଇଁ ଚଳେଇ ଦିଅ।
ନେଇଯିବ ନା ଟାଣିଆ ନେଇଯିବ।
ହଁ, ସାମ୍ନା ଭିତରେ ସବୁ ଢେର ଗନ୍ଧ ଅଛି।
ହେ ହରି ନାମ ଜଗନ୍ନାଥ, ଟିକେ ରୁହ ପ୍ରଭୁ, ନେଇଯିବ।
କୁଡ଼ିଆ ମୁଁ ଦେଖିଛି, ଏର ଲୋକ କୁଡ଼ିଆ ଲୋକ ମୁଁ ଜାଣିନି।
କି କୁଡ଼ିଆ ହେଲେ?
କୌଣସି କଥା ଗୋଟେ ମାନୁନି।
ମୁଁ ପୁଛୁ ତ ନା, ମୁଁ ଗୋଟେ ମାନେ କପଡ଼ାଟେ ଧରିଛି ନା, ତମେ ସବୁ ରଙ୍ଗ କହିଲେ କୋଉଠୁ ହବ? ସେଇ ମୋ ହାତ ଧୋଇବି।
ବରଫ
ଏଇଠି ଗୋଟେ କଣ ହେଇଯିବ।
ହାତ ଧୋଇବା ମୁଁ ଭାରି ଗନ୍ଧା ହେଉଛି।
ଏଉଠୁ।
ବରଫ ଅଛି ନା ମାମା? ଦି ତିନି ଟୁକୁଡ଼ା ବରଫ ଆଣି ପକା।
ଯାଉଛ ପାଣି।
ଆରେ।
ମାମା, ବରଫ ପାଣି ପକା, ପାଣି ପକାଲୋ।
ପଳା ପଳା, କୁଆଡ଼େ ଗଲେ? ପଳେଇଲାଣି। ରୁହ, କେଠି କେଠି ବହୁଛି। କ'ଣ କାମ କରିବ? କେତେବେଳେ କ'ଣ ଚିଡ଼ିଲା ପିଲା। ଏଇ ଗୋଟେ ଟେନସନ୍ ବଡ଼। ସେଇପଟୁ ନା କ'ଣ ଦେଖନ୍ତୁ, ସେଇପଟୁ, ଏଇପଟୁ କେତେବେଳେ ହେଇଗଲାଣି। ଥାଉ, କେତେବେଳେ ସେଇ ଯେତେବେଳେ ଭରୁଛ ସବୁ ପାଣି ଆଉଛି, ବୁଝିପାରିଲ ନା? ସେ ଭରା ହଉଛି ନା, ମାନେ କଡ଼ ପଟରୁ କେଣା ନାହିଁ, ସେ ଭରା ହଉଛି ନା, ସେ ସେଇଠୁ ବହୁଛି। ଏଇଠୁ ଭରା ହଉଛି, ଏଇଠୁ ପାଣିଟା ବହୁଛି। ଏ ଭରି।